କେମିତି ଅଛନ୍ତି? ଆଜି ବୁଗୁଡ଼ାକୁ ଆସିକି ପହଞ୍ଚିଛି, ଏତେ ଖୁସି, ଏତେ ଖୁସି, ସେ ଖୁସିର କୌଣସି ଅନ୍ତ ନାହିଁ। କାହିଁକି ଜାଣିଛନ୍ତି?
ଆମେ ସିନା ଦୁଃଖରେ ଆଉଛୁ।
ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ଏଇଠୁ ମାତ୍ର ଆଉ 15 କିଲୋମିଟର ନା 20 କିଲୋମିଟର ଗଲା ପରେ କୋଦଳା। କୋଦଳାରେ ମୁଁ ସ୍କୁଲରେ ପାଠ ପଢୁଥିଲି, ସ୍ୱର୍ଣ୍ଣମୟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଉ ତାଠୁ ଟିକେ ଆଗକୁ ପଳେଇଲେ ବୋଇରାଣୀ। ଆମର ଲୋକମାନେ ତାକୁ କବି ସୂର୍ଯ୍ୟନଗର ଜାଣନ୍ତି, ଆମେ କିନ୍ତୁ ବୋଇରାଣୀ ବୋଲି ଜାଣୁ। ସେଇଠି ଥିଲା ଗୌଡ଼ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇଠି ମୁଁ କ୍ଲାସ୍ 1ରୁ କ୍ଲାସ୍ 4 ପର୍ଯ୍ୟନ୍ତ, କ୍ଲାସ୍ 5 ପର୍ଯ୍ୟନ୍ତ ସେଇଠି ପାଠ ପଢିଛି। ତ ଏଇ ଅଞ୍ଚଳର ପିଲା ମୁଁ, ଏଇ ଗଞ୍ଜାମ ମାଟିର ପିଲା ମୁଁ। ଜୀବନରେ କେବେ ହାରିବା ଶିଖିନି, ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲିଛି, କାହାକୁ କେବେ ଠକିବା ଶିଖିନି। ତ ଆଜି ପ୍ରକୃତରେ ମୁଁ ମୋ ଗାଁକୁ ଆସିଛି, ମୋ ଅଞ୍ଚଳକୁ ଆସିଛି, ମୋ ଲୋକମାନଙ୍କ ପାଖକୁ ଆସିଛି। ଆଉ ଆଜି ଆପଣମାନଙ୍କ ପାଖକୁ ଆସିଛି ବୋଲି ଆପଣ ଯେତେ ଖୁସି ନ ଖୁସି ମୁଁ ଜାଣିନି, ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସି ବହୁତ ଖୁସି। କାହିଁକିନା ବୁଗୁଡ଼ା ମାଟିକୁ ଆସିଛି, ଗଞ୍ଜାମ ମାଟିକୁ ଆସିଛି, ମୋର କୋଦଳା, ମୋର କବି ସୂର୍ଯ୍ୟନଗର ପାଖ ମାଟିକୁ ଆସିଛି। ତ ଆଜି ଆପଣମାନେ ଜାଣିଥିଲେ ମୁଁ ଏଠି ପାଠ ପଢୁଥିଲି ବୋଲି? ଜାଣିଛନ୍ତି? କିଏ କିଏ ଜାଣିଥିଲେ? ଆଉ କିଏ କିଏ ଜାଣିଥିଲେ? ଆଚ୍ଛା, ମୋର ଘରଟା ଭଞ୍ଜନଗର ବୋଲି କିଏ କିଏ ଜାଣିଛନ୍ତି? ଆଉ ମୁଁ ଗଞ୍ଜାମ ମାଟିର ଟୋକା ବୋଲି କିଏ କିଏ ଜାଣିଛନ୍ତି? ହେ ପ୍ରଭୁ, ମାନେ ଏତେ କମ ଲୋକ ଜାଣିଥିଲେ। ଆଉ ଆଜି ଆପଣଙ୍କ ଦାୟିତ୍ୱ ଯେମିତି ଭିଡିଓ ସବୁ ଭାଇରାଲ ହବ, ସାରା ଓଡ଼ିଶା ଯେମିତି ଜାଣିବ। ହେଲା, ଆମ ଲୋକ ହେଇକି ତମେ କହିବନି କେମିତି ହବ କହିଲ? କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ବୁଗୁଡ଼ାରେ ପ୍ରୋଗ୍ରାମ ହବ, ମୁଁ ଆସିବି ବୋଲି ମୁଁ ନିଜେ ଜାଣିଛି କେତେବେଳେ ଜାଣିଛନ୍ତି? 10ଟା, ଦିନ 10ଟାରୁ 11ଟା ଭିତରେ। ତ 11ଟା ପରେ ମୁଁ ଆସିବା କଥା ଜାଣିକି ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଯୋଉ ଚେୟାର ଗୁଡ଼ା ଖାଲି ଅଛି, ମୋତେ ସେମାନଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ବିଚରା ଯୋଉମାନେ କାଲି ସକାଳେ ଜାଣିବେ ସବ୍ଯସାଚୀ ଆସିଥିଲା, ହେଲେ ଆମେ ଜାଣିଲୁନି କିରେ, ସେମାନଙ୍କର ଅବସ୍ଥାଟା କ'ଣ ହବ ସେଇଟା ମୁଁ ଭାବୁଛି। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଏତେ କମ ସମୟ ଭିତରେ ଜାଣିକି ଆସିଛନ୍ତି। ମାନେ ଆପଣ ସମସ୍ତେ ଟେକ୍ନିକାଲି ଭେରି ଭେରି ଟ୍ୟାଲେଣ୍ଟେଡ। ମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଗୋଟେ ଗୋଟେ ଚାମ୍ପିୟନ। ମାନେ ହ୍ୱାଟ୍ସଆପ୍ରୁ ଦେଖିଲେ ସାଙ୍ଗେ ସାଙ୍ଗେ ଟିକେଟ କାଟିଲେ, ସାଙ୍ଗେ ସାଙ୍ଗେ ଆସିଲେ କି ନାହିଁ? ଆଜି କିଏ କିଏ ହ୍ୱାଟ୍ସଆପ୍ରୁ ଦେଖିକି ଆସିଛନ୍ତି ଟିକେ ହାତ ଟେକିଲେ। ଆଉ ସାଙ୍ଗ କିଏ କିଏ କାହା କାହା କାହାକୁ ସାଙ୍ଗ ଟାଣିକି ଆଣିଛନ୍ତି ଟିକେ ହାତ ଟେକିଲେ। ଆରେ ବାପରେ, ସାଙ୍ଗସାଥି ତାମାନେ ଏଇଠି ପୁରା ମାନେ ଦୋସ୍ତିଟା ଏଇଠି ଟିକେ ସାଂଘାତିକ ଅଛି। ସବୁ ଅଲମୋଷ୍ଟ ସମସ୍ତେ ୱାନ୍ ସାଇଡ୍ ଲଭର ମାନେ। ତ ୱାନ୍ ସାଇଡ୍ ଲଭର ମାନଙ୍କୁ ମୋର ଆଜି ଗୋଟେ ଟିପ୍ସ ଦେବି। ଦେଖ, ତମମାନେ ଝିଅକୁ ଦେଖିଲେ କଣ କହୁଛ?
ୱାନ୍ ସାଇଡ୍ ଦେଇଗଲା।
ସେଇଟା ତ ଭୁଲ। ଜମାରୁ ଝିଅକୁ କେବେ I love you କହିବ ନାହିଁ। କାରଣ I love you ଶୁଣିଲେ ଯେମିତି ଚୁଲିରୁ ଯେମିତି ଉତୁରି ଯାଏନି ଭାତ କିମ୍ବା କ୍ଷୀର ଯେମିତି ଉତୁରି ଯାଏ, ସେମିତି I love you ଶୁଣିଲା ମାନେ ଝିଅମାନଙ୍କର ଇମୋସନଟା ଉତୁରି ଯାଏ, ସେମାନଙ୍କର ସିଧା ହାତ ଉଠିଯାଏ, ଠୋ କିଣି ଗାଲରେ ବସେ। ସେଥିପାଇଁ ସୂର୍ଯ୍ୟ ଯୋଉ ପାଗଳ ପ୍ରେମୀରେ ସୂର୍ଯ୍ୟ ଥିଲା, ସୂର୍ଯ୍ୟ ଷ୍ଟାଇଲରେ ତମେ ସବୁବେଳେ କହିବ, ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ ସେଥିରେ ମୋର କିଛି ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ତ ଝିଅଟା ଭାବିବ ଯେ ସତ କଥା ତ, ଇଏ ତ ମତେ I love you କହିଲାନି, ଇଏ ମତେ କହିଲା ତମେ ମତେ ଭଲ ପାଅ କି ନ ପାଅ ମୋର ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ମାନେ ମାଗଣାରେ ଲଭ୍ଟାକୁ ଫିଲ୍ କରିବି, ଲଭ୍ you two କହିବାର ନାହିଁ। ତ ଝିଅଟି ସାଙ୍ଗେ ସାଙ୍ଗେ ଭାରି ରିଲାକ୍ସ ହେଇଯିବ, ହଉ ଠିକ ଅଛି, ମାଗଣାରେ ତ ମିଳୁଛି, ଟିକେ ଫିଲ୍ କରିବା। ଆଉ ମାଗଣାରେ ମିଳିଲେ କିଏ କ'ଣ ଛାଡ଼େ କହୁନାହାନ୍ତି? ତ ସିଏ ଟିକେ ଫିଲ୍ କରିବ, ତାପରେ ଆଉ ଟିକେ ଫିଲ୍ କରିବ, ତାପରେ ଆଉ ଟିକେ ଫିଲ୍ କରିବ। ଫିଲ୍ କରୁ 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 କେତେବେଳେ ତମ ପ୍ରେମରେ ସେ ଉବୁଟୁବୁ ହଉଥିବ ସିଏ ବି ଜାଣିନଥିବ। ତ ସେଥିପାଇଁ ଆଉ ଆଜିଠୁ କେବେ ବି କୌଣସି ଝିଅକୁ I love you କହିବନି। କହିବ କ'ଣ? ଫିଲ୍ ମାଇ ଲଭ୍। ଆଚ୍ଛା, ଯୋଉମାନେ ଫିଲ୍ ମାଇ ଲଭ୍ ବୋଲି କହିଲେନି, ସେମାନଙ୍କର ବୋଧେ ଡବଲ ସାଇଡ୍ ଲଭ୍ ଚାଲିଛି ନାଇଁ କି? ଯୋଉମାନେ ସବୁ ସାଇଲେଣ୍ଟ ହେଇକି ବସିଛନ୍ତି, ମାନେ ସତରେ କଣ ଆପଣ ଏତେ ସକ୍ସେସଫୁଲ?
ନା, ଆମେ ସିଙ୍ଗଲ।
ନାଇଁ? ତାହେଲେ ଆପଣମାନେ ନିଜ ଲାଇଫରେ ବର୍ତ୍ତମାନ ସମସ୍ତଙ୍କୁ କଣ କହିବେ? ବାସ୍, ଏଇ ଖୁସିରେ ବର୍ତ୍ତମାନ ମୁଁ ଫିଲ୍ ମାଇ ଲଭ୍ ଗୀତଟି ଆପଣମାନଙ୍କ ପାଇଁ ଗାଇବି। କିନ୍ତୁ ରିକ୍ୱେଷ୍ଟ, ଆପଣ ସମସ୍ତେ ମୋ ସାଙ୍ଗରେ ମିଶିକି ଗାଇବେ। ଗାଇଲେ ଟିକେ ମତେ ଟିକେ କନଫିଡେନ୍ସ ଆସିବ। ଆଉ ନହେଲେ ଭାଇ, ମୁଁ ଯେବେ ଯେବେ ଗାଏ ଗୀତ।
ସଙ୍ଗୀତ ହୁଏ ଭୟଭୀତ। ତ ଆପଣମାନେ ଟିକେ ମୋ ସାଙ୍ଗେ ଗାଇଲେ ମୋର ଟିକେ କନଫିଡେନ୍ସ ବଢିବ। ଆଉ ମୋ ଭାଇମାନେ ବି ଅଛନ୍ତି, ଭାଇମାନେ ବି ଟିକେ ଆମ ସାଥ ଦେବେ। ଭାଇମାନଙ୍କୁ ପୁଣି ଥରେ ହାଏ। ଏଇ ଭାଇମାନଙ୍କ ପାଇଁ ମୋ ଭଳିଆ ଗୋଟେ ଫାଲତୁ ସିଙ୍ଗର ବି ବେଳେବେଳେ ଭଲ ଗୀତ ଗାଇଦିଏ। ତ ଆରମ୍ଭ କରିବା ଆପଣ ସମସ୍ତଙ୍କର ଆଶୀର୍ବାଦରେ। ସମସ୍ତେ ମିଶିକି ଗୋଟେ ଥର 1 2 3 4 କାଉଣ୍ଟ ଦେବେ। ରେଡି?
1, 2, 5।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ଆଚ୍ଛା, ଏଇ ଫିଲ୍ ମାଇ ଲଭ୍, ଏଇଟା ଯଦି ଆପଣ ଫିଲ୍ ନ କରିଥାନ୍ତେ, ତାହେଲେ ପ୍ରକୃତରେ ମୁଁ କେବେ ବି ପାଗଳ ପ୍ରେମୀ ହେଇପାରିନଥାନ୍ତି। ସବ୍ଯସାଚୀରୁ ଯଦି ପାଗଳ ପ୍ରେମୀ ହେଇପାରିଛି, ତାହେଲେ କେବଳ ଆପଣମାନଙ୍କର ଲଭ୍ ଆଉ ଆପଣମାନେ ମୋ ଲଭ୍କୁ ଫିଲ୍ କରିଥିଲେ ସେଥିପାଇଁ। ପାଗଳ ପ୍ରେମୀ ପରେ ଆସିଲା କୋଉ ଫିଲ୍ମ ଜାଣିଛନ୍ତି? ମୁଁ ସ୍ୱପ୍ନର ସୌଦାଗର। ସେଇ ଫିଲ୍ମରେ ମୁଁ ଯୋଉ ଚରିତ୍ର କରିଥିଲି, ମାନେ ଏତେ ସାଂଘାତିକ ଚରିତ୍ର କରିଥିଲି, ଜୀବନରେ ସେମିତି ସାଂଘାତିକ ଚରିତ୍ର ଆଉ କେବେ କରିନି।
ଉପରେ ବହିଛି।
ମାନେ ଏତେ ସାଂଘାତିକ ଥିଲା ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା, ମନେ ଅଛି? ପୁରା ସାଇକୋ। ତ ମୂଷା ଖାଇଥିଲି ବାସ୍। ସେ ମୂଷା ଏବେ ବି ମୋ ପେଟରେ ଦୌଡୁଛି। ଯୋଉ ଲୋକ କୁହନ୍ତିନି ଯେ ଭୋକ ହେଲେ ପେଟରେ ମୂଷା ଦୌଡେ, ସେ ମୂଷାଟା ଆଜି ପର୍ଯ୍ୟନ୍ତ ରହିଯାଇଛି। ମତେ ଜୀବନ ସାରା ସେଥିପାଇଁ ଖାଲି ଭୋକ ହଉଛି। ତ ସେ ଯୋଉ ସୌଦାଗରର ଯୋଉ ଓମ୍ ଚରିତ୍ର, ତାର ଗୋଟେ ଡାଇଲଗ କହିବି। କ୍ଲାଇମାକ୍ସରେ ଗୋଟେ ଡାଇଲଗ ଥିଲା। ସେ ଡାଇଲଗଟା ଯେତେବେଳେ ସିଏ ଶ୍ରେୟାକୁ କିଡନାପ କରିକି ନେଇଯାଇଥିଲା, ଗୋଟେ ଭଙ୍ଗା ଘର ଭିତରେ ରଖିଥିଲା, ସେଇ ସମୟରେ ଶ୍ରେୟାର ଯିଏ ପୂର୍ବତନ ପ୍ରେମିକ ଚନ୍ଦନ, ସିଏ ପହଞ୍ଚି ଯାଇଥିଲା ଓମ୍ ପାଖରେ। ଓମ୍ ଆଉ ଚନ୍ଦନ ମୁହାଁମୁହିଁ, ଭାରି ସାଂଘାତିକ ସିଚୁଏସନ ନାଇଁ କି? ତ ସେଇ ସିଚୁଏସନରେ ଓମ୍ର ଡାଇଲଗ ଥିଲା ଚନ୍ଦନ ସାଙ୍ଗରେ ଏଇଭଳିଆ। ଆଚ୍ଛା, ଆମର ଆର୍ଟିଷ୍ଟ ମାନଙ୍କର ଗୋଟେ ପ୍ରୋବ୍ଲେମ ଅଛି, ଆମକୁ ଡାଇରେକ୍ଟର ଦରକାର। ଡାଇରେକ୍ଟର ନହେଲେ ଆମେ ଆକ୍ଟିଂ କରିପାରିବୁ ନାହିଁ। ତ ଆଜି ଏତେ ସୁନ୍ଦର, ଏତେ ଦର୍ଶକ ଅଛନ୍ତି, ଟିକେ ସମୟ ପାଇଁ ଆପଣ ସମସ୍ତେ ମୋର ଡାଇରେକ୍ଟର ହେଇଯାଆନ୍ତୁ ଆଉ ସମସ୍ତେ ମିଶିକି ଥରେ ଆକ୍ସନ କୁହନ୍ତୁ, ତାପରେ ମୁଁ ଡାଇଲଗ କହିବି। ଏ ଡାଇରେକ୍ଟରକୁ ଡାଇରେକ୍ଟର କଲା କିଏ? ତାକୁ ଆଗ ମାଡ଼ ହବ, ମାନେ ମତେ ମାଡ଼ ହବ। ଆକ୍ସନ କହିବା ପୂର୍ବରୁ ଲାଇଟ୍ କ୍ୟାମେରା କିଏ କହିବ? ହଁ, ରେଡି? ମୁଁ ହଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି। ତୋର ଅସୁବିଧା କଣ ହଉଛି? ହଁ, କଣ କହିଲୁ? ତୁ ମତେ ମାରିବୁ? ଆରେ ମାର, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଆଜି ସେମିତି ଜାଗା ଦେଖିକି ଆସିଛି ଆଉ ସଲିଡ ଜାଗାକୁ ଆସିଛି, ଯୋଉ ଜାଗାର ନାଁ ହଉଛି ବୁଗୁଡା। ଆଉ ବୁଗୁଡାର ଏଇ ସୁନ୍ଦର ଦର୍ଶକଙ୍କ ପାଇଁ ଗୋଟେ ଗୀତ ଗାଇପାରିବି। ଛାତିରେ ଲେଖିଛି ବୁଗୁଡାର ନାଁ, ଛାତିରେ ଲେଖିଛି ଗଞ୍ଜାମ ମାଟି ନାଁ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ଆଉ ଆଜି ଏଇ ଛାତି ଭିତରୁ ଆପଣମାନଙ୍କ ନାଁ କେହି ଲିଭେଇ ପାରିବେନି। ଆଉ ଆଶା ଯେ ଯୋଉ ଦର୍ଶକଙ୍କ ସାଙ୍ଗରେ ଆଜି ମୋର ଦେଖା ହେଲା, ଜୀବନ ଯାକ ପାଇଁ ଆମର ଗୋଟେ ଏମିତି ସମ୍ପର୍କ ତିଆରି ହବ, ଯୋଉ ସମ୍ପର୍କ ଭଗବାନଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ଦିନ ଆଉ ଟିକେ ସୁଦୃଢ଼ ହଉଥିବ, ଆଉ ଟିକେ ଟାଣ ହଉଥିବ, ଆଉ ଟିକେ ମଜବୁତ ହଉଥିବ। ଆଉ ଏଇ ସମ୍ପର୍କ, ଏଇ ଭଲ ପାଇବା ଏମିତି ଆଗକୁ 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 ଚାଲିଥିବ। ଚାଲିବ ନା ନାହିଁ? ଆଉ ଦେଖନ୍ତୁ, ଆଜି ଆପଣମାନେ ନିଜର ପକେଟରୁ ପଇସା ଖର୍ଚ୍ଚ କରିକି ଆସିଛନ୍ତି ମୋ ପାଇଁ, ମୋ ପ୍ରୋଗ୍ରାମ ଦେଖିବେ ବୋଲି, ଏଠି ମୋତେ ଭେଟିବେ ବୋଲି। ତ ଆଜି ମୁଁ ଗୋଟେ କଥା ପ୍ରମିସ୍ କରିବି, ଯଦି ଆପଣ କେତେବେଳେ କୋଉଠି କେବେ ବି ଅସୁବିଧାରେ ପଡ଼ନ୍ତି, ମୋତେ ଖାଲି ମୋର ସୋସିଆଲ ମିଡ଼ିଆ, ଫେସବୁକ୍ କିମ୍ବା ଇନବକ୍ସରେ ମୋତେ ଗୋଟେ ମେସେଜ ପଠେଇଦେବେ ଯେ ଭାଇ, ଆପଣଙ୍କ ପ୍ରୋଗ୍ରାମ ଦେଖିବା ପାଇଁ ବୁଗୁଡ଼ା ଯାଇଥିଲି, ମୁଁ ଏଇ ଅସୁବିଧାରେ ଅଛି। ମୁଁ କିମ୍ବା ମୋର କୌଣସି ଗୋଟେ ଭଲେଣ୍ଟିୟର ଆପଣଙ୍କ ପାଖରେ 100% ପହଞ୍ଚିବ, ତାର ଗ୍ୟାରେଣ୍ଟି ମୁଁ ଦେବି। ଆଉ ଆପଣମାନଙ୍କର ଆଜିର ଏଇ ଯୋଉ ଉପସ୍ଥିତି ମୋ ପାଇଁ ଗୋଟେ ଋଣ ହେଇକି ରହିଲା, କୋଉଠି ନା କୋଉଠି ମୁଁ ନିଶ୍ଚୟ ସୁଝିବି। ଏଇ ଭଲ ପାଇବା, ଏଇ ସମ୍ପର୍କ ସବୁବେଳେ ପାଇଁ ଥାଉ। ମୋର ଓଡ଼ିଶାରେ ଅନେକ ଜାଗାରେ ଅନେକ ପରିବାର ତିଆରି ହେଇଯାଇଛି, ଆଉ ଆଶା ଯେ ଆଜି ଆପଣମାନେ ମଧ୍ୟ ମୋ ପରିବାରରେ ସାମିଲ ହେଇଗଲେ, ଆଉ ଆପଣମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ଲଙ୍ଗ ଲାଇଫ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଏଇ ରିଲେସନଟା ରହିବ। କରିବେ ସେ ଭିତରେ ଆଉ ମୁଁ ଅଧିକା ବାଧା ସୃଷ୍ଟି କରିବି ନାହିଁ, କିନ୍ତୁ କମିଟମେଣ୍ଟ କରିକି ଯାଉଛି ଯେ ଆଉ ଥରେ ନିଶ୍ଚିତ ଭାବେ ଆସିବି। ଆଉ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ଦେଇକି ଯାଉଛି ଯେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁମାନେ ବି ଅଛ, ଆଜି ମୁଁ ଏଠୁ ଗଲା ପରେ ସାଙ୍ଗେ ସାଙ୍ଗେ ଫଲୋ ବଟନଟା ମାରିବ। ଫଲୋ ବଟନ ପରେ ନିଜ ନାଁ ଆଉ ନିଜ ବିଷୟରେ କିଛି ଲେଖିକି ମୋର ଇନବକ୍ସରେ ପଠେଇବ। ଆଉ କାଲି ସକାଳେ କିମ୍ବା କେବେ ବି ଯଦି ତମେ କିମ୍ବା ତମ ଘର ପାଖାପାଖି ଲୋକ କୌଣସି ପ୍ରକାର ଅସୁବିଧାରେ ଥିବେ, ତାହେଲେ ତମର ମୋର ମିଶିକି ସେଇ ଲୋକର ଶୁଖିଲା ମୁହଁରେ ହସ ଫୁଟେଇବା କାମ ହେଉଛି ଆମର। ଏଇ ଦାୟିତ୍ୱ କିନ୍ତୁ ବୁଗୁଡ଼ାର ସବୁ ଭାଇମାନେ ଯେଉଁମାନେ ଅଛନ୍ତି, ଯୋଉ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଦେଇକି ଗଲି। ଆଜିଠୁ ଆମ ସମ୍ପର୍କ ଆରମ୍ଭ ହେଲା। ହେଲା, ହେଲା ତ? ହେଲା ତ? ତାହେଲେ ସେଇ ଖୁସିରେ ଆଉ ଗୋଟେ ଗୀତ ଯିବିନି, ଗୀତ ଗାଇକି ଯିବି। ଦାଢି କଥା ପଚାରିଲ ଭାଇ। ମୋର ବାରିକ ଭୁବନେଶ୍ୱର ଯୋଉ ରସୁଲଗଡ଼ ଅଛି, ସେଇଠି ଗୋଟେ କଟୁରୀ ଧରିକି ମତେ ଜଗିଛି, ସଭ୍ୟ କେବେ ଧରା ପଡ଼ିବ ତାର କାଟିବି। ମାନେ ଦାଢି, ମାନେ ପୁଷ୍କରା ପିକ୍ଚର ବୋଲି ଜାଣିଛ ତ, ଗୋଟେ ଆସୁଛି ମୋର ପୁଷ୍କରା ପିକ୍ଚର ପାଇଁ ମୋ ଦାଢି ମୋ ଡାଇରେକ୍ଟର କାଟିବାକୁ ଦଉନି। ଆଉ ପୁଷ୍କରା ପିକ୍ଚର ଖତମ ହିଁ ହଉନି, ସରୁ ହିଁ ନାହିଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଟ୍ ଆଉ ସିଡ୍ୟୁଲ ବଢି ଚାଲିଛି। ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଉପନ୍ୟାସ, ଗୋଟେ ଓଡ଼ିଆ ସାହିତ୍ୟର ଉପନ୍ୟାସରୁ ଓଡ଼ିଆ ସିନେମା ହଉଛି, ଯାହାର ନାଁ ହଉଛି ପୁଷ୍କରା। ଗୋଟେ ମଶାଣିର ଗୋଟେ ଏମିତି ପୂଜକ ଯିଏକି ତନ୍ତ୍ର ସାଧନା କରେ, ଯିଏକି ଲୋକଙ୍କର ଘରେ ଯେତେବେଳେ କାହାର ମୃତ୍ୟୁ ହେଇଯାଏ, ପୁଷ୍କର ଦୋଷ ଲାଗେ, ସେ ପୁଷ୍କରକୁ ସିଏ ଦୋଷକୁ କଟେଇବା ପାଇଁ ଯୋଉ ପୂଜା କରିବା ପାଇଁ ତାଙ୍କ ଘରକୁ ଯାଏ, ପ୍ରେତ କାମ କରେ, ସେଇଭଳିଆ ଗୋଟେ ଅଦ୍ଭୁତ ଚରିତ୍ର, ପୁଷ୍କର ଦୋଷ କାଟୁଥିବା ପୁଷ୍କରାର ଗୋଟେ ଚରିତ୍ର ମୁଁ କରୁଛି।